ହାତରେ ମୋର କ'ଣ ଅଛି ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଲୋଭ ତ କେତେ ଜଣଙ୍କର ପଡ଼ିବନି, ଲାଳ ବି ପାଟିରୁ ବାହାରିବନି। ତ ମୋ ହାତରେ ଏବେ ଅଛି ଗୋଟେ ସ୍ପେଶାଲ ଚିକେନ୍ ପକୋଡ଼ା। ଫୁଲ୍ ପ୍ଲେଟ୍ ହେଉଛି 60 ଟଙ୍କା, 12 ପିସ୍, ଆଉ ହାଫ୍ ପ୍ଲେଟ୍ ହେଉଛି 30 ଟଙ୍କା, 6 ପିସ୍। ଆଚ୍ଛା, ଫୁଲ୍ଟା କେତେ ପିସ୍ ଦେଉଛନ୍ତି ତା ଦେହରେ?
ଚିଙ୍ଗୁଡ଼ି ସେମିତି ଗଣି ପାରିବେନି। ହାଫ୍ଟା ଗଣିଲା ବେଳକୁ 15 ମିନିଟ୍ ଲାଗିବ ହାଫ୍ଟା। ଆଉ ଫୁଲ୍ଟା ଗଣିଲେ ଅଧଘଣ୍ଟା।
ତ ଏମିତି ବାସ୍ ହାତରେ ଏମିତି ଆପଣ ଉଠେଇକି କ୍ୱାଣ୍ଟିଟି ଦେଖିକି ଦେଉଛନ୍ତି?
ଆଜ୍ଞା।
ତ ଫାଇନାଲି ଆମେ ମାମାଲି ମୁଁ ପଳେଇ ଆସିଛୁ ଆମର ନୟାପଲ୍ଲୀର ଗୋଟେ ବୋବାଲ ଚିକେନ୍ ପକୋଡ଼ା ପାଖକୁ। ଆଉ ତାଙ୍କର ଏବେ ପ୍ରନ୍ ପକୋଡ଼ା ବି ଆଡ଼ିସନ୍ ହେଇଛି। ତ ଚାଲ ଯିବା, ଅର୍ଡ଼ର ଦେବା ତାଙ୍କୁ, ଖାଇବା, ଆଉ ଖାଇଲା ପରେ ଆପଣମାନଙ୍କୁ ସବୁ କହିବା କେମିତି କ'ଣ ଥିଲା ପକୋଡ଼ାର ଟେଷ୍ଟ। ଚାଲନ୍ତୁ। ଆମର ପକୋଡ଼ା, ଗରମା ଗରମ ପକୋଡ଼ା କରେଇରେ ଛଣା ଚାଲିଛି। ତ ଉପରୁ ତ ପକୋଡ଼ା ବହୁତ ବଢ଼ିଆ ଦେଖାହେଉଛି, ଆଉ ଆପଣମାନେ ଦେଖୁଥିବେ ସବୁ। ତ ଆମେ ଗୋଟେ ଥର ଖାଇବା, ଖାଇକି ଆପଣମାନଙ୍କୁ କହିବା କେମିତି କ'ଣ ଲାଗୁଛି ଟେଷ୍ଟ। ତ ଏଠି ଲୋକମାନଙ୍କର ଭିଡ଼ ଆପଣ ଖାଲି ଟିକେ ଦେଖନ୍ତୁ। ମାନେ ସନ୍ଧ୍ୟା ଜଷ୍ଟ ଷ୍ଟାର୍ଟ ହେଉଛି ଏବେ ଆମର, ମାନେ 6:30 ହେଇଛି। ତ ଭିଡ଼ ଦେଖନ୍ତୁ କେଉଁ ଭଳିଆ, ଆଉ ଧୀରେ ଧୀରେ ବଢ଼ିବ ଯେହେତୁ କାର୍ତ୍ତିକ ମାସ ସରିଗଲାଣି। ତ ଲୋକମାନଙ୍କର ପୁଣି ଯେଉଁମାନେ ପକୋଡ଼ା ମାନେ ପ୍ରିୟ ଆଉ ଆମର ମାନେ ଏଇସବୁ ଫାଷ୍ଟଫୁଡ଼୍ ଆଇଟମ୍ ପ୍ରିୟ, ତ ସେମାନେ ଆସିକି ସବୁ ପହଞ୍ଚିଗଲେଣି। ଫଟାଫଟ ଦେଖୁଥିବେ ଭାଇଙ୍କର ଏଠି କେତେ ରେଡ଼ି ହେଇକି ଥୁଆ ହେଇଛି। ତ ଆହୁରି ପୁଣି ଭିତରେ ବି ମାନେ ବସିଛି ତାଙ୍କର ରେଡ଼ି ହେଇକି, ଆମର ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ତ ସେଠି ଆପଣ ଯଦି ଫୁଲ୍ ଖାଇବେ, ଫୁଲ୍ଟା 12 ପିସ୍ ରହୁଛି ଫୁଲ୍ରେ, ତ 60 ଟଙ୍କା ହେଉଛି ଫୁଲ୍ ପ୍ଲେଟ୍ଟା। ଆଉ ହାଫ୍ରେ ଆମର ରହୁଛି 6 ପିସ୍, 30 ଟଙ୍କା ହେଉଛି ପକୋଡ଼ା ହାଫ୍ ପ୍ଲେଟ୍ଟା। ଏଠି ଆମର କ'ଣ କ'ଣ ଜିନିଷ ରହୁଛି?
Prawn pakora, chicken pakora, leg piece, tandoor leg fry.
କ'ଣ କ'ଣ ସବୁରେ ରେଟ୍ ରହୁଛି?
ପକୋଡ଼ା ସବୁ 30 ରହୁଛି, ଲେଗ୍ଟା 40, 50, ଦୁଇ ପ୍ରକାର ରହୁଛି।
ଦୁଇ ପ୍ରକାର କ'ଣ? ଦୁଇ ପ୍ରକାର କ'ଣ?
ଏ ବଡ଼ ଛୋଟ ରହୁଛି, କଷ୍ଟମର ଚାହୁଁଛନ୍ତି ବଡ଼ ଛୋଟ।
ତ ଆପଣମାନେ ଶୁଣୁଥିଲେ ଆମ ଭାଇଙ୍କଠୁ। ତ ଦୁଇ ତିନିଟା ଭେରାଇଟିର ଜିନିଷ ଏଠି ରହୁଛି ଚିକେନ୍ ଉପରେ, ଆଉ ବାକି ପ୍ରନ୍ ବି ରହୁଛି। ଭଲ ବି ଦେଖାଯାଉଛି। ତ ଆମେ ଗୋଟେ ଥର ଖାଇବା ଆଉ ଦେଖିବା, ଆପଣମାନଙ୍କୁ କହିବା କେମିତି କ'ଣ ଲାଗୁଛି ଟେଷ୍ଟ। ତାପରେ ଆମେ 10ରୁ ଯେମିତି ସବୁ ଜାଗାରେ ଖାଉ ରେଟିଂ ଦେଉ, ଆମେ ଆଉଟ୍ ଅଫ୍ 10ରୁ ରେଟିଂ ଦେବା। ଆଜି ଆମେ ଟିକେ ଭାବିଛୁ ପ୍ରନ୍ ପକୋଡ଼ା ଖାଇବୁ, କାରଣ ପ୍ରନ୍ ପକୋଡ଼ା ନୂଆ ଏଠି ଆଡ଼ିସନ୍ ହେଇଛି। ପ୍ରନ୍ ପକୋଡ଼ା ଆଗରୁ ନଥିଲା, ଭାଇ ଆମର କହୁଥିଲେ। ତ ପ୍ରନ୍ ପକୋଡ଼ା ଏବେ ଆଡ଼୍ ହେଇଛି। ତ ଗୋଟେ ଥର ପ୍ରନ୍ ବି ଆମେ ଟେଷ୍ଟ କରିବା ଆଉ ଆପଣମାନଙ୍କୁ ଦୁଇଟା ଚିକେନ୍ ପକୋଡ଼ା ଆଉ ପ୍ରନ୍ ପକୋଡ଼ା ଦୁଇଟା ଖାଇ କହିବା। ଆପଣମାନେ ଦେଖନ୍ତୁ, ଲୋକେସନ୍ ମୁଁ ଟିକେ ଦେଖେଇ ଦେଉଛି। ଆପଣ ଯଦି ନୟାପଲ୍ଲୀ ଟ୍ରାଫିକ୍ରୁ ଟୁୱାର୍ଡ଼ସ୍ ଆପଣ ଆଇଆର୍ସି ଭିଲେଜ୍ ଆଡ଼କୁ ଆସିବେ, ତ ଆମର ଜଷ୍ଟ ବାଁ ପଟେ ପଡ଼ିବ ଭାଇଙ୍କର ଯେଉଁ ଦୋକାନଟା, ତ୍ରିପାଠୀ ଅର୍ଥୋ ଗୋଟେ ଅଛି ତାର ଫ୍ରଣ୍ଟରେ। ଆପଣମାନେ ଟିକେ ଫେସ୍ ଦେଖି ଦିଅନ୍ତୁ। ଯଦି ରାସ୍ତାରେ କେବେ ଯାଉଥିବେ, ତ ଏଇଠି ଟିକେ ନିଶ୍ଚୟ ଗାଡ଼ି ରଖି ଅଟକିବେ ଆଉ ଏଠି ଖାଇକି କହିବେ କେମିତି କ'ଣ ଲାଗିଲା ଟେଷ୍ଟ। ଦେଖନ୍ତୁ, ଗରମା ଗରମ ପକୋଡ଼ା ଛଣା ହେଇକି ବାହାରିଗଲାଣି। ଆଉ ଏପଟେ ଟାଙ୍ଗଡ଼ି ପିସ୍ ଗୁଡ଼ା ବି ଥୁଆ ହେଇଛି। ସେପଟେ ମଝିରେ ଦେଖନ୍ତୁ ଆପଣ, ପ୍ରନ୍ ପକୋଡ଼ା ବି ଥୁଆ ହେଇଛି। ତ ସବୁ ତ ଉପରୁ ବଢ଼ିଆ ଦେଖାହେଉଛି। ତ ଆମେ ଅର୍ଡ଼ର ଦେଇଛୁ, ତ ଗୋଟେ ପ୍ରନ୍ ପକୋଡ଼ା ଆଉ ଗୋଟେ ଚିକେନ୍ ପକୋଡ଼ା ଦେଇଛୁ। ତ ଆସିଗଲାଣି ଫାଇନାଲି, ଥଣ୍ଡା ହେଇଯିବ, ଫଟାଫଟ ଆମେ ଖାଇବା, ଆପଣମାନଙ୍କୁ କହିବା କେମିତି କ'ଣ ଲାଗୁଛି ଟେଷ୍ଟ। ତ ଆପଣ ଭିଡ଼ିଓ ଦେଖିଲା ପରେ ନିଶ୍ଚୟ ଗୋଟେ ଥର ଆସିବେ ଆଉ ଖାଇକି କହିବେ କମେଣ୍ଟ ସେକ୍ସନରେ କେମିତି କ'ଣ ଲାଗିଲା। ତ ଆମର ମୁଖ୍ୟ ମିସ୍ତ୍ରୀ ଯିଏ ଦେଖୁଛନ୍ତି, ସିଏ ପୁରା ମାନେ ଆମର ଛଣାଛଣିରେ ମ୍ୟାରିନେଟ୍ରେ ଏକ୍ସପର୍ଟ। ଆଉ ଦୁଇ ଭାଇ ଯାକ ଆମର ସେପଟେ ସବୁ ଲୋକମାନଙ୍କୁ ଦେଉଛନ୍ତି ଖାଇବାକୁ। ତ ଚାଲନ୍ତୁ ଯିବା, ଆମେ ଖାଇବା, ଆପଣମାନଙ୍କୁ କହିବା। ଚଟନି ବି ଦେଖନ୍ତୁ, ତାଙ୍କର ସେପଟ ସାଇଡ଼୍ରେ ମାନେ ଚଟନି ଅଲରେଡ଼ି ବନ୍ଧା ହେଇକି ଆଗୁଆ ରେଡ଼ି ରଖିଦେଇଛନ୍ତି, କାରଣ କଷ୍ଟମର ଯେତେବେଳେ ଭିଡ଼ ହେବ ତ ସବୁ ଜିନିଷ ତ ଏକା ସାଙ୍ଗରେ କରିହେବନି ଆଟ୍ ଏ ଟାଇମ୍। ସେଥିପାଇଁ ଚଟଣିକୁ ଆଗୁଆ ପାଉଚ୍ କରିକି ରଖିଦେଇଛନ୍ତି। ତ ଯିଏ ଯେତିକି ପାର୍ସଲ ନେଲା, ସେଇ ହିସାବରେ ଚଟଣି ଦିଆହେବ, ଆଉ ଖୋଲା ଯିଏ ଖାଉଥିବ ତାକୁ ସେ ଯେଉଁ ଅଲଗା ଗୋଟେ ଜାଗାରେ ରଖିଛନ୍ତି ଚଟଣି, ସେଇଥିରୁ କଢ଼ା ହେଇକି ଦିଆହେବ। ଦେଖନ୍ତୁ, ଏଠି ଲେଖା ହେଇଛି ଦେଶୀ ଷ୍ଟାଇଲ୍ ଚିକେନ୍ ପକୋଡ଼ା। ମାନେ ବୁଝିପାରୁଥିବେ, ଟେଷ୍ଟଟା ପୁରା ଦେଶୀ। ମାନେ ଆପଣ ଯେଉଁ ରେଷ୍ଟୁରାଣ୍ଟରେ ଖାଇବେ, ଯାହା ବି ଖାଇବେ, ତ ସେ ପକୋଡ଼ା ଆଉ ଏ ପକୋଡ଼ା ଭିତରେ ବହୁତ ଫରକ ଆସିବ। ପୁରା ଦେଶୀ ପକୋଡ଼ା। ନହେଲେ ଦେଖନ୍ତୁ ଆପଣମାନେ, ତ ହାତରେ ମୋର କ'ଣ ଅଛି ଆପଣମାନେ ତ ଦେଖିକି ଜାଣିପାରୁଥିବେ। ଲୋଭ ତ କେତେ ଜଣଙ୍କର ପଡ଼ିବନି, ଲାଳ ବି ପାଟିରୁ ବାହାରିବନି। ତ ମୋ ହାତରେ ଏବେ ଅଛି ଆମର ନୟାପଲ୍ଲୀର ଗୋଟେ ସ୍ପେଶାଲ ଚିକେନ୍ ପକୋଡ଼ା ଫୁଲ୍ ପ୍ଲେଟ୍ ହେଉଛି 60 ଟଙ୍କା, 12 ପିସ୍, ଆଉ ହାଫ୍ ପ୍ଲେଟ୍ ହେଉଛି 30 ଟଙ୍କା, 6 ପିସ୍। ମୋ ହାତରେ ଏବେ ଅଛି ଗୋଟେ ଫୁଲ୍ ପ୍ଲେଟ୍। ତ ଦେଖୁଥିବେ, ଉପରୁ ଟେକ୍ସଚର୍ ତ ପୁରା ଅଲଗା ପ୍ରକାର ଦେଖାହେଉଛି। ନାଲି ନାଲି ହେଇକି ଚଟଣି ଟିକେ ପଡ଼ିଛି, ପିଆଜ ଟିକେ ପଡ଼ିଛି, ସବୁକିଛି ଜିନିଷ ପୁରା ଭରପୁର। ତ ପକୋଡ଼ା ସାଇଜ୍ ଦେଖନ୍ତୁ, ଏଡ଼ିକି ଏଡ଼ିକି ହେଇଛି ସିନା, କିନ୍ତୁ ମୋତେ ଲାଗୁଛି ବାସ୍ନା ଯେଉଁ ଆସୁଛି ନା, ବାସ୍ନାରେ ପୁରା ଆପଣମାନ ମାନେ ପୁରା ପାଟିରୁ ଲାଳ ବାହାରିଯିବ ଦେଖୁ ଦେଖୁ। ଯେଉଁମାନେ ଏଠି ଖାଉଛନ୍ତି, ଆମେ ସେମାନଙ୍କ ଏକ୍ସପ୍ରେସନ୍ ଦେଖୁଥିଲୁ, ପୁରା ମାନେ ଆସିଲା ମାନେ ଆଉ ରେଷ୍ଟ ନାହିଁ, ଗୋଟେ କଣ ଲୁଚି ଲୁଚି ଏକୁଟିଆ ଟକ୍ ଟାକ୍ ଟକ୍ ଟାକ୍ କରି ଖାଇଦେଉଛନ୍ତି। ତ ଆମେ ଗୋଟେ ଥର ଖାଇବା ଆଉ ଆପଣମାନଙ୍କୁ କହିବା କେମିତି କ'ଣ ଲାଗୁଛି। ଏଇଟା ଚଟଣିରେ ମଡ଼େଇ ଖାଇବା ମଜା ଅଲଗା। ଏଇ ଯେଉଁ ପୁଦିନା ଚଟଣି ଦେଇଛନ୍ତି, ଟିକେ ମଡ଼େଇବ। ଆଉ ଟିକେ ଏଇଠି ରେଡ଼୍ ଚଟଣି ଅଛି, ଆମର ସସ୍ ଟିକେ ଅଛି। ପାଟି ଭିତରେ ପୁରା ପୋଡ଼ିଗଲାଣି ମୋର ଦୁଇ କଳ। ଟେଷ୍ଟ କିନ୍ତୁ ପୁରା ଏକଦମ ବଢ଼ିଆ, ପୁରା ନିଆରା ଟେଷ୍ଟ ଅଛି। ତ ଆଉ ଖାଇବା, ଆଉ ଅପେକ୍ଷା କରିବନି, ଫଟାଫଟ ଖାଇବା। ତ କ୍ରିସ୍ପି ଅଛି, ଆଉ ଭିତରଟା ନା ଯେହେତୁ ଛୋଟ ଛୋଟ ପିସ୍ ହେଇଛି, ଭିତରଟା ଟୋଟାଲି କଞ୍ଚା ନାହିଁ, ପୁରା ପରଫେକ୍ଟଲି ସିଝିଛି। କ୍ୱାଲିଟି ବି ବହୁତ ବଢ଼ିଆ, ପିସ୍ ବି ଏଡ଼ିକି ଏଡ଼ିକି ଦେଉଛନ୍ତି। ତ ଓଭରଅଲ୍ ତ ଆମକୁ ଉପରୁ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ବଢ଼ିଆ ଲାଗୁଛି। ତ ମୁଁ ତ ଗୋଟେ ଥର ଖାଇଲି। ତ ତାପରେ ଆମେ ତାଙ୍କୁ ପ୍ରନ୍ ପକୋଡ଼ା ବି ଗୋଟେ କହିଛୁ। ତ ପ୍ରନ୍ ପକୋଡ଼ା ବି ଆସିଯାଉ, ପ୍ରନ୍ ପକୋଡ଼ା ଆସିଲେ ବି ଖାଇବା ଆଉ କହିବା କେମିତି ଲାଗିଲା ପ୍ରନ୍ ପକୋଡ଼ା। ଟେଷ୍ଟ କିନ୍ତୁ ନମ୍ବର ୱାନ୍। ଆଉ ମୁଁ ଆପଣମାନଙ୍କୁ କହିବି ସବୁ, ଯେଉଁମାନେ ଦେଖୁଛନ୍ତି ଆମ ଭିଡ଼ିଓ, ନିଶ୍ଚୟ ଗୋଟେ ଥର ଏଇ ଜାଗାକୁ ଆସନ୍ତୁ, ଆମର ନୟାପଲ୍ଲୀର ଚିକେନ୍ ଦୋକାନକୁ ଏଇଠିକି। ଏଇଟା ଆମର ନୟାପଲ୍ଲୀ ଟ୍ରାଫିକ୍ରୁ ଆପଣ ଯଦି ଆସିବେ ଆଇଆର୍ସି ଭିଲେଜ୍ ଆଡ଼କୁ, ତ ଏଠି ବାଁ ପଟ ସାଇଡ଼୍ରେ ପଡ଼ିବ। ନିଶ୍ଚୟ ଗୋଟେ ଥର ଏଠି ଆସିବେ, ଖାଇବେ। ଆଉ ଭିଡ଼ିଓକୁ ଯେତେ ମାତ୍ରା ସେୟାର କରନ୍ତୁ, ଚ୍ୟାନେଲକୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଚାଲନ୍ତୁ, ଆଉ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ ନିଶ୍ଚୟ। ଯେଉଁମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ଏଠି ଖାଇଛନ୍ତି ଆସିକି, ନିଶ୍ଚୟ ଗୋଟେ ଥର କମେଣ୍ଟ ଦେବେ କେମିତି ଆପଣଙ୍କୁ ଲାଗିଥିଲା ଏଇ ଯେଉଁ ପକୋଡ଼ାର ଟେଷ୍ଟ।
ଆଉ କେଉଁଠି ଭଲ ପକୋଡ଼ା ଅଛି ବି କେଉଁ ଲୋକେସନରେ କହିବେ, ତାକି ଆମେ ବି ଯାଇକି ଭିଡ଼ିଓ କରିକି ଆମ ଭିଉଅର୍ସ ମାନଙ୍କୁ ଜଣେଇବୁ।
ନିଶ୍ଚୟ। ଆଉ ଯଦି ଗୋଟେ ଭଲ ପକୋଡ଼ା ଭୁବନେଶ୍ୱର ଭିତରେ କେଉଁଠି ମିଳେ, ଆପଣମାନଙ୍କୁ ଜଣା ଅଛି ଆପଣଙ୍କ ଲୋକାଲିଟିରେ, ତ ଗୋଟେ ଥର କମେଣ୍ଟ ସେକ୍ସନରେ କମେଣ୍ଟ ଦିଅନ୍ତୁ। ଆମେ ଦୁଇ ଜଣ ଯିବୁ, ଖାଇକି ଆପଣଙ୍କୁ କହିବୁ। ଗୋଟେ ଜାଗାରେ ଚିକେନ୍ ଭିତର ସ୍ମେଲ୍ ଆସେ, ଆପଣମାନେ ଆସିଥିବ, ମାନେ ମେ ବି ଦୋକାନୀମାନଙ୍କୁ ସାମ୍ନାରେ କହୁନଥିବେ, କିନ୍ତୁ ବହୁତ ଜଣଙ୍କୁ କିଛିଟା ଜାଗାରେ ପକୋଡ଼ା ଦେଖିଥିବେ, ଭିତରୁ ସ୍ମେଲ୍ ଆସୁଥିବ। ଏ ଯେଉଁ କୋଟିଂଟା ଯେଉଁ ଦିଅନ୍ତି, ଏଇଟା ବହୁତ ମୋଟା ଥିବ, ପୁରା ଚୋପା ଭଳିଆ ଛାଡ଼ିଯିବ ଉପରୁ, ଭିତରେ ଆପଣଙ୍କୁ ଖାଲି ହ୍ୱାଇଟ୍ ହ୍ୱାଇଟ୍ ଚିକେନ୍ ଦେଖାଯାଉଥିବ। ଏଇଟା ଆମେ ବି ଗୋଟେ ଖାଇଛୁ, ଆମ ପର୍ସନାଲ୍ ଏକ୍ସପିରିଏନ୍ସ। ତ ଫାଇନାଲି ମୁଁ ତ ଖାଇଲି, ଆପଣମାନଙ୍କୁ କହିଲି। ତ ମାମାଲି ଗୋଟେ ଥର ଟେଷ୍ଟ କରିବ ଆଉ କହିବ କେମିତି କ'ଣ ଲାଗୁଛି ତାକୁ ଟେଷ୍ଟ। ତ ସେପଟେ ଚିକେନ୍ ପକୋଡ଼ା ସରିଲା ପରେ ଏପଟେ ଆମର ଥୁଆ ହେଇଛି ପ୍ରନ୍ ପକୋଡ଼ା। ତ ପ୍ରନ୍ ପକୋଡ଼ା ବି ଖାଇବା, ଆପଣମାନଙ୍କୁ କହିବା।
ତ ଚିକେନ ପକୋଡ଼ାରେ ଦେଖୁଥିବେ ଭୃଷଙ୍ଗ ପତ୍ର ବି ପଡ଼ିଛି। ତ ଭୃଷଙ୍ଗ ପତ୍ର ପଡ଼ିଲେ ଚିକେନ ପକୋଡ଼ାର ଟେଷ୍ଟ ଟିକେ ଆଉ ଟିକେ ଏନହାନ୍ସ ହେଇଯାଏ। ତ ଦେଖିବା, ଟ୍ରାଏ କରିବା ଆର ଟେଷ୍ଟ କେମିତି ଅଛି। ମ୍ୟାରିନେଟ୍ ହେଇଛି ପୁରା ବହୁତ ବଢ଼ିଆ ସେ। ଦେଖନ୍ତୁ, ସେଟା ଆରାମସେ ପୁରା ଛାଡ଼ି ଯାଉଛି, ଭିତର ପୁରା ନରମ ଅଛି। ଯେଉଁ ଏଇ କତା ପିସ୍ଟା କେମିତି ଥାଏ ପୁରା ଟାଣ ଟାଣ ହେଇକି, କିନ୍ତୁ ଏହାର ପୁରା ନରମ ଅଛି। ଆଉ ଉପର ଲେୟାରଟା ଦେଖନ୍ତୁ କେତେ ପତଲା ସେ ଦିଆହେଇଛି। ଯେଉଁ କର୍ଣ୍ଣଫ୍ଲୋର୍ ସବୁ ପୁରା ବହୁତ କର୍ଣ୍ଣଫ୍ଲୋର୍ ଦିଆ ହେଇକି ପକୋଡ଼ା ହେଇନଥାଏ, ତ ସେମିତି ନାହିଁ ଜମା। ଆଉ ଭୃଷଙ୍ଗ ପତ୍ର, ଜୁଆଣି ଟିକେ ପଡ଼ିଛି, ତାର ସବୁ ଫ୍ଲେଭର୍ ବଢ଼ିଆ ସେ ଆସୁଛି। ଆଉ ମିଠା ସସ୍ଟା ଟିକେ ଏତେ ତ ଭଲ ଲାଗୁନି, ରାଗଟା କିନ୍ତୁ ବହୁତ ବଢ଼ିଆ ଲାଗୁଛି। ପୋଦିନା ଆଉ ଲଙ୍କା ଚଟଣି ହେଇଛି, ସେଇଟା ବହୁତ ବଢ଼ିଆ ଲାଗୁଛି। ଆଉ ପିଆଜ ଦେଇଛନ୍ତି ତା ସହିତ।
ତ ଦେଖନ୍ତୁ ଆପଣମାନେ, ପଛରେ ଲୋକଙ୍କର କେତେ ଭିଡ଼। ଆମେ ଏଠି ଖାଉଛୁ, ପଛପଟେ ଦେଖ ଗାଡ଼ି କେତେ ସାରା ଥୁଆ ହେଇଛି, ଲୋକଙ୍କର ଭିଡ଼ ବି ଏଠି ବହୁତ। ତ ଆମର ଚିକେନ୍ ପକୋଡ଼ା ଖାଇବା ସରିଗଲା, ତ ଏବେ ଯିବା। ଦେଖନ୍ତୁ, ଫାଇନାଲି ହାତରେ ଅଛି ଏବେ ପ୍ରନ୍ ପକୋଡ଼ା ଆମର। ତ ପ୍ରନ୍ ତ ପୁରା ଉପରୁ ବଢ଼ିଆ ଦେଖାଯାଉଛି, ଚିଙ୍ଗୁଡ଼ି ଗୁଡ଼ା ଛୋଟ ଚିଙ୍ଗୁଡ଼ି, କିନ୍ତୁ ଉପରୁ ପୁରା ବଢ଼ିଆ ଦେଖାଯାଉଛି। ଆଉ କୋଟ୍ଟା ଦେଖନ୍ତୁ ବହୁତ ପତଳା। ତ ସେଇଟା ହେଉଛି ଏଠି ପକୋଡ଼ାର ଖାସିୟତ, ଆମେ ଖାଇଲା ପରେ ଜାଣିଲୁ ଏବେ। ତ ବହୁତ ପତଳା କୋଟ୍, ଆପଣମାନେ ଦେଖୁଥିବେ, ମାମା ଦେଖାଉଛି। ତ ଯିବା, ଗୋଟେ ଥର ସେ ଖାଇବ ଆଉ କହିବ।
ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ ପ୍ରନ୍ର ସାଇଜ୍।
ଆମେ ତ ଫାର୍ଷ୍ଟ ଟାଇମ୍, ମାନେ ଫାର୍ଷ୍ଟ ଟାଇମ୍ ଏମାନେ ଏଠି ନୂଆ ମାନେ ଏଇଟା କରିଛନ୍ତି। ଆଗରୁ କହୁଥିଲେ କି ଚିକେନ୍ ପକୋଡ଼ା ଖାଲି କରୁଥିଲେ ଆଉ ଚିକେନର ଲେଗ୍ ପିସ୍, ଯେଉଁ ଟାଙ୍ଗିଡ଼ି ପିସ୍, ଏଗୁଡ଼ା କରୁଥିଲେ, କିନ୍ତୁ ଏଇଟାକୁ ପରେ ଆଡ଼୍ କରିଛନ୍ତି ସେମାନେ। ତ କେମିତି କ'ଣ ଲାଗୁଛି?
ଟେଷ୍ଟ ବହୁତ ବଢ଼ିଆ ଅଛି, ମାନେ
ମସଲା, ଲୁଣ।
ଉପର କୋଟ୍ଟା ଅଛି ଯେମିତି କ୍ରିସ୍ପି, ଭିତରେ କିନ୍ତୁ ଗୋଟେ ଗୋଟେ କ'ଣ ହୁଏ ନା, ଛଣା ହେଲେ ଚିଙ୍ଗୁଡ଼ିଟା ପୁରା କ୍ରିସ୍ପି ହେଇଯାଏ, ମାନେ ଟାଣ ହେଇଯାଏ।
ଟାଣ ହେଇଯାଏ।
କିନ୍ତୁ ଚିଙ୍ଗୁଡ଼ିଟା ଚିଙ୍ଗୁଡ଼ି ଭଳିଆ ଅଛି।
ମାନେ ସଫ୍ଟ ଅଛି।
ସଫ୍ଟ ଅଛି ଆଉ ନା, ସ୍ମେଲ୍ ନାହିଁ।
ଆଉ ଯୋଉ ଆଇଁଷିଣିଆ ସ୍ମେଲ୍ ଆସେ? ସ୍ମେଲ୍ ନାହିଁ।
ଭଲ ଅଛି। ମାନେ ଚିଙ୍ଗୁଡ଼ିଟା ନିଜର ୟୁନିକନେସ୍ ରଖିଛି, ଲାଗୁଛି କି ଚିଙ୍ଗୁଡ଼ି ଖାଉଛେ। ଆଉ ଉପର କୋଟିଂଟା ବହୁତ ପତଳା, ଫ୍ରାଏରେ ତାର ଯୋଉ ଫ୍ଲେଭରଟା ଆସୁଛି ସେଇଟା ବହୁତ ବଢ଼ିଆ ଅଛି। ଓଭରଅଲ୍ ଟେଷ୍ଟ ବହୁତ ବଢ଼ିଆ ଅଛି।
ରେଟିଂ କେତେ ଦେବେ ଆପଣ?
ମୁଁ ଏଇଟା 10 ଆଉଟ୍ ଅଫ୍ 10 ଦେଇପାରିବି। ଯେଉଁମାନେ ଚୋପା ଲଗା ଖାଇବାକୁ ପସନ୍ଦ କରନ୍ତିନି, ସେମାନେ ମେ ବି 9 ଦେବେ, କାହିଁକିନା ୟାର ଚିଙ୍ଗୁଡ଼ିର ଚୋପାଟା ଅଛି, ତ ସେମାନଙ୍କୁ ମେ ବି ପସନ୍ଦ ନ ହେଇପାରେ।
ତାର ରେଟ୍ ବି ଅଛି ଆମର ସେଇ ରେଟ୍?
ହାଫ୍ 30, ଫୁଲ୍ 60।
ହାଫ୍ରେ କେତେ ପିସ୍ ଦେଇଛନ୍ତି ଏଇଟା ଆମର? ଏଇଟା ଫୁଲ୍ଟା ନା?
ବହୁତ ପିସ୍ ତ ଅଛି, ହାଫ୍ ତ କହିଥିଲି, ପିସ୍ ତ ବହୁତ ଅଛି। ଏଇଟା ନା ଥରେ ଖାଇଲେ ଷ୍ଟପ୍ କରି ହଉନି।
ତାପରେ ଆପଣ ତ ଫାଇନାଲି ଆପଣମାନେ ଦେଖୁଛନ୍ତି, ମୋ ହାତରେ ଅଛି ଗରମା ଗରମ ପ୍ରନ୍ ପକୋଡ଼ା। ତ ପ୍ରନ୍ ପକୋଡ଼ା ଗୋଟେ ଥର ଖାଇବା ଆଉ କହିବା କେମିତି ଲାଗୁଛି। ଟେଷ୍ଟ ଏକଦମ ବଢ଼ିଆ। ଆମେ ଭିଡ଼ିଓ କରିବା ଚକ୍କରରେ ଥଣ୍ଡା ହେଇଗଲାଣି ଆକ୍ଚୁଆଲି, ନହେଲେ ଗରମ ଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଚିଙ୍ଗୁଡ଼ିର ସାଇଜ୍ ବି ପୁରା ବଢ଼ିଆ, ଯେମିତି ଦରକାର ଚିଙ୍ଗୁଡ଼ି ସେଠି ସେଠି ସାଇଜ୍ ଅଛି, ବେଶୀ ବଡ଼ ନାହିଁ କି ବେଶୀ ଛୋଟ ନାହିଁ। ଦେଖିବେ, ଷ୍ଟାଣ୍ଡାର୍ଡ଼ ଚିଙ୍ଗୁଡ଼ି। ଯେହେତୁ ଏକା ସାଙ୍ଗରେ ପକେଇ ସବୁ ଯାକ ଛାଣିଛନ୍ତି, ସେଥିପାଇଁ ଲାଗିଯାଇଛି। କିନ୍ତୁ ଚିଙ୍ଗୁଡ଼ି ଦେଖନ୍ତୁ, ବଡ଼ ବଡ଼ ଚିଙ୍ଗୁଡ଼ି, ବେଶୀ ଛୋଟ ବି ନାହିଁ। ଟେଷ୍ଟ ତ ବହୁତ ବଢ଼ିଆ ଲାଗୁଛି। ଆଉ ଚଟଣି ସହିତ ଯେଉଁ ମିଶେଇକି ଖାଇଲା ବେଳକୁ ୱା, କ'ଣ କହିବି, ମାନେ ଟେଷ୍ଟ ପୁରା କ୍ଲାସିକ୍ ପୁରା ଏକଦମ। ଆଉ ଖାଲି ଏଠି ଟିକେ ପିଆଜ ଲଗେଇ ଖାଇବା, ପୁରା ୱାଓ ଟେଷ୍ଟ। ତ ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖିଲେଣି ଏଯାଏ, ଗୋଟେ ଥର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ଆପଣମାନଙ୍କ ଭିତରେ ସେୟାର କରନ୍ତୁ। ତ ଏଇଠିକି ଆମ ପଛପଟେ ଯେଉଁ ଦୋକାନ ଅଛି, ନିଶ୍ଚୟ ଗୋଟେ ଥର ଆସନ୍ତୁ ଏଇଠି। ଆମେ ଯେଉଁ ଦୁଇଟା ଆଇଟମ୍ ଖାଇଲୁ, ଚିକେନ୍ ପକୋଡ଼ା ଆଉ ପ୍ରନ୍ ପକୋଡ଼ା, ଆପଣ ନିଶ୍ଚୟ ଗୋଟେ ଥର ଟ୍ରାଏ କରନ୍ତୁ। ମୋତେ ଲାଗୁଛି କି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ, କାରଣ ଆମେ ତ ଖାଇଲୁ ଫାର୍ଷ୍ଟ ଟାଇମ୍, ଆମକୁ ବହୁତ ବଢ଼ିଆ ଲାଗିଲା, ଆପଣମାନଙ୍କୁ ବି ନିଶ୍ଚୟ ପସନ୍ଦ ଆସିବ। ଆମର ଯେଉଁ ଲୋକମାନେ ଆମ ଭିଡ଼ିଓକୁ ଦେଖିବେ, ତାଙ୍କୁ ଟିକେ କୁହନ୍ତୁ, ଆପଣ ଏଇ ଯେଉଁ ଏତେ ଗୁଡ଼ା ଜିନିଷ ପ୍ରିପାରେସନ୍ କେତେବେଳେ କ'ଣ ଷ୍ଟାର୍ଟ କରୁଛନ୍ତି?
2:30।
2:30 ବେଳୁ ଷ୍ଟାର୍ଟ କରୁଛନ୍ତି। କେତେ ଟାଇମ୍ ଲାଗୁଛି?
ମିନିମମ୍ 2 ଘଣ୍ଟା।
2 ଘଣ୍ଟା। ସବୁ ଏଇଠି ହେଉଛି ନା?
ଘରେ ପ୍ରିପାରେସନ୍ ହେଉଛି, ଛଣା ହେଉଛି।
ଆଚ୍ଛା, ଘରୁ ସବୁ ମ୍ୟାରିନେଟ୍ ହେଇକି ଆସୁଛି। ଆଚ୍ଛା, ଆମର ଏଇ ଯେଉଁ ପ୍ରନ୍ ପକୋଡ଼ାଟା ଆପଣ ଏବେ ଆଡ଼୍ କରିଛନ୍ତି ନା? ମାସେ ହେଇଗଲାଣି, ମାନେ ଜଷ୍ଟ କାର୍ତ୍ତିକ ଇଏରେ ଷ୍ଟାର୍ଟ କରିଥିଲା। କେମିତି କ'ଣ ଡିମାଣ୍ଡ ଅଛି ତାର?
ଭଲ ଅଛି।
ଭଲ ଅଛି।
ଲୋକ ଖୋଜୁଛନ୍ତି।
ଆଚ୍ଛା, ତ ଫୁଲ୍ ହଁ।
ଅଧିକା ଯାଉଛି।
ଆଚ୍ଛା, ଯାଉଛି, ଭଲ ସେଲ୍ ଅଛି। ବହୁତ ବଢ଼ିଆ ଲାଗିଲା।
ଖାଇଲା ପରେ ଆପଣ ଯାହା କହିବେ।
ଠିକ୍ ଅଛି। ଫୁଲ୍ଟା କେତେ ପିସ୍ ଦେଉଛନ୍ତି ତା ଦେହରେ?
ଚିଙ୍ଗୁଡ଼ି ସେମିତି ଗଣି ପାରିବେନି, ହାଫ୍ଟା ଗଣିଲା ବେଳକୁ 15 ମିନିଟ୍ ଲାଗିବ ହାଫ୍ଟା। ଆଉ ଫୁଲ୍ଟା ଗଣିଲେ ଅଧଘଣ୍ଟା।
ତ ଏମିତି ବାସ୍ ହାତରେ ଏମିତି ଆପଣ ଉଠେଇକି କ୍ୱାଣ୍ଟିଟି ଦେଖିକି ଦେଉଛନ୍ତି?
ଆଜ୍ଞା।
ଆଚ୍ଛା, ତ କେତେ ଦିନ ହେଲାଣି ଏଇଠି ଆପଣଙ୍କର ଦୋକାନ ଅଛି?
9 ବର୍ଷ ହେଇଗଲା।
9 ବର୍ଷ ହେଲାଣି।
ଆଜ୍ଞା।
କିଏ କ'ଣ ଷ୍ଟାର୍ଟ କରିଥିଲା ଦୋକାନ?
ଆମର ପ୍ରଥମ।
ଦେଖନ୍ତୁ ଲୋକମାନଙ୍କର ଭିଡ଼ କେତେ। ଆମେ ଜଷ୍ଟ ଆଉ ଟିକେ ପୂର୍ବରୁ ଖାଉଥିଲୁ, ଭିଡ଼ ଥିଲା, ଏବେ ବି ଲୋକମାନଙ୍କର ବହୁତ ଭିଡ଼। ତ ଯେତେ ଯେତେ ରାତି ବଢ଼ି ବଢ଼ି ଯାଉଛି, ଯେହେତୁ ଶୀତ ଦିନ, ଥଣ୍ଡା ଟିକେ ଟିକେ ହେଲାଣି, ତ ଲୋକମାନଙ୍କର ପକୋଡ଼ାର ଡିମାଣ୍ଡ ବି ସେମିତି ବଢ଼ି ବଢ଼ି ଯାଉଛି। ଆଉ ଭେରାଇଟିଜ୍ ଅଫ୍ ଜିନିଷ ଯେତେ ଗୋଟେ ଆଡ଼୍ ହେଲାଣି, ତ ଲୋକମାନଙ୍କୁ ଟିକେ ଖାଇବା ପାଇଁ ବି ପସନ୍ଦ ଆସୁଛି। ଆଉ ରେଟ୍ ବି ଠିକ୍ଠାକ୍, ବେଶୀ ଅଧିକା ବି ରେଟ୍ ନାହିଁ, ତ ଷ୍ଟାଣ୍ଡାର୍ଡ଼ ରେଟ୍ରେ। ତ ଦେଖୁଥିବେ, ଆଉ ମୁଁ ଆଗରୁ ମାନେ ମୁଁ ଦେଖାଉଛି ଆପଣଙ୍କୁ କେତେ ଲୋକମାନେ ଏଠି ଖାଉଛନ୍ତି। ତ ଯାହା ବି କରେଇରେ ଛଣା ହେଉଛି, ବାହାରୁଛି, ଫଟାଫଟ ଦେଖନ୍ତୁ ଖାଲି ହେଇଯାଉଛି। ଲୋକମାନେ ଏତେ ସାରା ଏଠି ଖାଉଛନ୍ତି, ମାନେ ଭିଡ଼, ତ ଯାହା ବି ପଡ଼ୁଛି ସାଙ୍ଗେ ସାଙ୍ଗେ ସରୁଛି। ଆଉ ପ୍ରନ୍ ପକୋଡ଼ାର ବହୁତ ଡିମାଣ୍ଡ ଏଠି ହେଇଛି। ତ ନନଷ୍ଟପ୍, ମାନେ ଆମେ ଆସିକି ଖାଇସାରିଲୁଣି, ଫିର୍ ବି ଦେଖନ୍ତୁ ଲୋକମାନଙ୍କର ଏତେ ଗହଳି, ତାଙ୍କ ହାତଟା ପୁରା କଣ୍ଟିନ୍ୟୁଅସ୍ ଚାଲିଛି। ମାନେ କିଏ ଟାଙ୍ଗଡ଼ି ପିସ୍ ଖାଇବେ କହୁଛନ୍ତି, କିଏ ଚିକେନ୍ ପକୋଡ଼ା ଖାଇବେ, କିଏ ପ୍ରନ୍ ପକୋଡ଼ା ଖାଇବେ। ଆପଣମାନେ ଯେଉଁ ଦେଖୁଛନ୍ତି, ଦେଶୀ ଷ୍ଟାଇଲ୍ ଚିକେନ୍ ପକୋଡ଼ା ଏଇଠି ମରା ହେଇଛି ବଡ଼ ବଡ଼ ଅକ୍ଷରରେ। ତ ଆପଣ ଏଠି ଆସିପାରିବେ। ଚିକେନ୍ ପକୋଡ଼ା ଫୁଲ୍ 12 ପିସ୍ 60 ଟଙ୍କା, ହାଫ୍ଟା 6 ପିସ୍ 30 ଟଙ୍କା।
ମୋର ଗୋଟେ ଫୁଲ ଦେଇଦିଅ। ପଇସା ଛାଡ଼ିବେ।